କୁଚିଣ୍ଡା ସ୍ଥିତ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଏନ୍ସିସି ଦିବସ ପାଳିତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ରବିବାର ଦିନ 11ଟାରୁ ସନ୍ଧ୍ୟା 5ଟା ମଧ୍ୟରେ କୁଚିଣ୍ଡା ବାଳିକା ଉଚ୍ଚ ବିଦ୍ୟାଳୟଠାରେ 76ତମ ଏନ୍ସିସି ଦିବସ ଉତ୍ସବ ସମାରୋହରେ ପାଳିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଏସ୍ଏମ୍ସି ସଭାପତି ବିଶ୍ୱନାଥ କାଣ୍ଡରା ଯୋଗଦେଇ ଏନ୍ସିସି ପ୍ରତିଷ୍ଠାର ଉଦ୍ଦେଶ୍ୟ, ଲକ୍ଷ୍ୟ ଏବଂ ଆଭିମୁଖ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ସମ୍ମାନୀୟ ଅତିଥି ଭାବେ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ନାୟକ, ଶିକ୍ଷାବିତ ଉଦୟନାଥ ମିଶ୍ର, ଇନ୍ଦୁମତୀ ମିଶ୍ର, ସୁଶୀଲ ମହାକୁଲ, ରୋଶନ କୁଲ୍ଲୁ ଓ ଦୀପ୍ତିମୟୀ କୁସୁମ ଯୋଗଦେଇ ଏନ୍ସିସିର ଜାତୀୟ, ସାମାଜିକ ଓ ମାନବୀୟ ମୂଲ୍ୟବୋଧ ଶିକ୍ଷା ନେଇ ବୁଝାଇଥିଲେ। ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ଚୌଧୁରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଭବାନୀ ଶଙ୍କର ନାୟକ, କୁଟରାଚୁଆଁ ନୋଡ଼ାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ। ମୁଁ ଦିନେ ଏନ୍ସିସି ଅଫିସର ଭାବରେ କୁଚିଣ୍ଡା ବଏଜ୍ ହାଇସ୍କୁଲରେ କାର୍ଯ୍ୟ କରୁଥିଲି, କିନ୍ତୁ ଆଜି ସେ ଏନ୍ସିସିରୁ ଟିକେ ଦୂରେଇ ଯାଇଛି। କିନ୍ତୁ ଏନ୍ସିସିରେ ମୋର ସ୍ନେହ ମମତା ସବୁବେଳେ ଭରି ରହିଛି। ଆଜି ଏନ୍ସିସି ଦିବସ ସାରା ଭାରତ ପାଳନ କରୁଛି। ଆଜି ଗୋଟିଏ ଶୁଭ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏନ୍ସିସି ଗୋଟିଏ ବ୍ରାଞ୍ଚ ଯାହାକି ଆମର ତିନି ବାହିନୀ, ନୌବାହିନୀ, ସ୍ଥଳ ବାହିନୀ, ଆକାଶ ବାହିନୀ, ସମସ୍ତଙ୍କୁ ସେ ଗୋଟେ ଲିଙ୍କ କରେ। ସାଧାରଣ ଜନତା ଓ ସେ ଆର୍ମ ଫୋର୍ସ ମଧ୍ୟରେ ଗୋଟେ ଲିଙ୍କ ସ୍ଥାପନ କରେ। ସୈନିକମାନଙ୍କର କାର୍ଯ୍ୟଶୈଳୀ, ତାଙ୍କର ଭାବନାକୁ ସେ ଜନସାଧାରଣମାନଙ୍କ ଠାରେ ପହଞ୍ଚାଇଥାଏ।
ମୁଁ ଶ୍ରୀକାନ୍ତ ଚୌଧୁରୀ, ମୋର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଉ ଆଜି ବହୁତ ଖୁସିର ଦିବସ। ଆଜି ଆମର ଏନ୍ସିସିର 76ତମ ଯେଉଁ ପ୍ରତିଷ୍ଠା ଯେଉଁ ଦିବସ ଆଜି ପାଳନ କରାଯାଉଛି। ଆଉ ଏହି ପରିପ୍ରେକ୍ଷୀରେ ଏଠି ଆମର ମୁଖ୍ୟ ଅତିଥି ଭାବରେ ଆମର ଶ୍ରୀଯୁକ୍ତ ବିଶ୍ୱନାଥ କଣ୍ଡରା ଆମର ମୁଖ୍ୟ ଅତିଥି ଭାବରେ ଅଛନ୍ତି ଏବଂ ଅନ୍ୟାନ୍ୟ ସମ୍ମାନିତ ଅତିଥି ଭିତରେ ଆମର କୁଟୁରାଚୁଆଁ ନୋଡ଼ାଲ ହାଇସ୍କୁଲର ଶ୍ରୀ ଭବାନୀ ଶଙ୍କର ନାୟକ ମହୋଦୟ ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଆମର ରହିଛନ୍ତି ଯେଉଁ ଅତିଥିଗଣ। ଆଉ ଏଇ ଦିବସରେ ବିଭିନ୍ନ ଯେଉଁ ବକ୍ତାମାନେ, ଅତିଥିଗଣ ଆମର ଏଇ ଦିବସର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଛନ୍ତି। ଆଉ ବିଶେଷ କରି ଏଇଟା ଆମର ସ୍କୁଲର ଯେଉଁ ଏନ୍ସିସିର ଯେଉଁ ଗାର୍ଲସ ୱିଙ୍ଗ ଅଛି। ଆଉ ଏଇ ଦିବସରେ ପିଲାମାନେ ସୁନ୍ଦର ଭାବରେ ଯେଉଁ ଆମର ଏନ୍ସିସିର ଯେଉଁ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଅଛି, ତାକୁ ସୁନ୍ଦର ଭାବରେ ସେମାନେ ପ୍ରଦର୍ଶନ କରିଛନ୍ତି।
ନାଁ ହଉଛେ ସେକେଣ୍ଡ ଅଫିସର ଦୀପ୍ତିମୟୀ କୁସୁମ, ANO, Government Girls High School, Kuchinda. ଆଉ ଆଜି ହଉଛେ 76 NCC Day celebration ହଉଛେ ଆମ ସ୍କୁଲରେ। ଆଉ ଇନେ ଆମର ପିଲାମାନେ ବହୁତ ମାନେ ତାଙ୍କର ଏନକରେଜମେଣ୍ଟ, ୟୁନିଟି, ଯେହେତୁ ଆମର ଏନ୍ସିସିର ମୋଟୋ ହେଲା ଯେ ୟୁନିଟି ଆଉ ଡିସିପ୍ଲିନ୍, ତ ସେଇଟାକେ ଛୁଆମାନେ ଶୋ କରିଛନ୍ ଇନେ। ଆଉ ତାଙ୍କର ଯେନ୍ ୟୁନିଟି ଆମର ଇନେ ଆମର୍ ସ୍କୁଲରେ ଆମର 50 ଷ୍ଟ୍ରେନ୍ଥ ହଉଛେ, ଆମର 50 ଅଛେ। ତାପରେ ଜେଡବ୍ଲ୍ୟୁ ସବୁ ଝିଅମାନେ ଅଛନ୍। ତ ସେମାନେ ସବୁ ମିଶିକିରି ଯେ ଆମେ ମିଶିକିରି ଏଇ ଡେଟାକେ ଆମେ ସେଲିବ୍ରେଟ୍ କରିଛୁଁ। ଆଉ ଇନେ ସମସ୍ତେ ଆମର ସହଯୋଗ କରିଛନ୍, ଆମର ଷ୍ଟାଫ୍ ସହଯୋଗ କରିଛନ୍, ତାର୍ ସଙ୍ଗେ ସଙ୍ଗେ ଆମର ହେଡ଼ମାଷ୍ଟର, ତାପରେ ଆମର ଯେତେ ଆମର ଗେଷ୍ଟ ମାନେ ଆସିଥିଲେ, ସେମାନେ ବି ଆମକେ ଏନକରେଜ୍ କରିଛନ୍ ଆମର ଇ କାମ ଲାଗି। ଆଉ ଯାହା ବି ଆମର ଛୁଆମାନେ ଆକ୍ଟିଭିଟି ଯେନ୍ କରିଛନ୍ ହେଲା, ସେଟାକେ ନେଇକିରି ବି ସମସ୍ତେ ଆମକେ ଆହୁରି କେନ୍ତାକିରି ଭଲ୍ ହିସାବରେ କର୍ମୁ, ସେଥିଲାଗି ବି ସେମାନେ ଆହୁରି ଏନକରେଜ୍ କରିଛନ୍ ଆମକେ। ତ ଏଇଟା ଆମର ସବୁ ବର୍ଷ ହେସି। ଏଇଟା ଆମର ନଭେମ୍ବର ଲାଷ୍ଟ ସଣ୍ଡେ ଆମର ଏନ୍ସିସି ଡେ ସେଲିବ୍ରେଟ୍ କରାହେସି।